ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସାଇବର ଠକଙ୍କ ନୂଆ ପଦ୍ଧତି, ଆପଣଙ୍କ ଫୋନରୁ ମଧ୍ୟ କଟି ଯାଇପାରେ ଟଙ୍କା। ଆଜିକାଲି ଦୁନିଆରେ ଅନଲାଇନ୍ ସ୍କାମ୍ ବଢ଼ିଯାଉଛି। ଏନେଇ ବ୍ୟାଙ୍କ ଓ ସରକାରଙ୍କ ତରଫରୁ ବାରମ୍ବାର ସଚେତନ କରାଗଲେ ମଧ୍ୟ ସାଧାରଣ ଲୋକେ ଚେତୁନାହାନ୍ତି। ଏପରି ଏକ ନୂଆ ସ୍କାମ୍ ବିଷୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଗ୍ରାହକଙ୍କୁ ସଚେତନ କରିଛି। ଭାରତୀୟ ସରକାରଙ୍କ ନୋଡାଲ ଏଜେନ୍ସିର ପରାମର୍ଶଦାତା ଅନୁଯାୟୀ ସ୍କାମରମାନେ ବର୍ତ୍ତମାନ ଏକ ନୂଆ ଉପାୟ ବାହାର କରିଛନ୍ତି। ଏସ୍ବିଆଇ ରିୱାର୍ଡ ନାମରେ ବର୍ତ୍ତମାନ ଗ୍ରାହକଙ୍କୁ ସାଇବର ଠକ ଠକିବାରେ ଲାଗିଛନ୍ତି। ଏହାକୁ ନେଇ ବ୍ୟାଙ୍କ ତଥା ସରକାର ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଥମେ ସାଇବର ଠକମାନେ ଉପଭୋକ୍ତାଙ୍କୁ ଏକ ଆପ୍ ଡାଉନଲୋଡ୍ କରିବାକୁ କହିଥାନ୍ତି। ଏହାର ସୋସିଆଲ ମିଡିଆ ଚ୍ୟାନେଲରେ ପିଆଇବି ବ୍ୟବହାରଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଉଛି। ପିଆଇବି ଜୋର ଦେଇ କହିଛି ଯେ ରିୱାର୍ଡସ୍ ପାଇଁ ଏସ୍ବିଆଇ କୌଣସି ଲିଙ୍କ କିମ୍ବା ଆପ୍ ଫାଇଲ୍ ଏସ୍ଏମ୍ଏସ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଏ ନାହିଁ। ତେଣୁ ଏପରି ପ୍ରତାରଣାକାରୀ ସ୍କାମ୍ ପାଇଁ ପଡ଼ିବା ପାଇଁ ସରକାରୀ ଏଜେନ୍ସି ଲୋକମାନଙ୍କୁ ଅଜ୍ଞାତ ନମ୍ବରରୁ ଦୂରେଇ ରହିବାକୁ ଅନୁରୋଧ କରିଛି, ଯେଉଁଥିରେ ଏକ ଲିଙ୍କରେ କ୍ଲିକ୍ କଲେ 18,000 ଟଙ୍କା ମିଳିବ ବୋଲି କୁହାଯାଉଥିଲା। ଏନେଇ ସରକାର ଏବଂ ସାଇବର ସିକ୍ୟୁରିଟି ବିଶେଷଜ୍ଞମାନେ ଏସ୍ବିଆଇ ଗ୍ରାହକ ଏବଂ ସମସ୍ତ ଅନଲାଇନ୍ ବ୍ୟାଙ୍କିଂ ବ୍ୟବହାରକାରୀମାନଙ୍କୁ ସେମାନଙ୍କର ତଥ୍ୟର ସୁରକ୍ଷା ପାଇଁ ସତର୍କତା କରିବାକୁ ଅନୁରୋଧ କରିଛନ୍ତି। ଏସ୍ବିଆଇ ରିୱାର୍ଡସ୍ ପଏଣ୍ଟ ଗୁଡ଼ିକ ପାଇଁ ଏସ୍ବିଆଇ ୱେବସାଇଟ୍ ରେ ଲଗ୍ଇନ୍ କରିପାରିବେ କିମ୍ବା 1800 209 8500 କଲ୍ କରିପାରିବେ ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।